ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 685 ଜଣ। ଏହାରି ଭିତରେ 2021 ମସିହାର ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା। ଆଇଏଏସ୍ 180, ଆଇଏଫ୍ଏସ୍ 37, ଆଇପିଏସ୍ 200 ଯୋଗ୍ୟ ବିବେଚିତ ହୋଇଛନ୍ତି। ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହାରି ଭିତରେ 232 ର୍ୟାଙ୍କରେ ରହିଛନ୍ତି ବିଶ୍ୱ ତ୍ରିପାଠୀ। ବିଶ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଶ୍ୱ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏଇ ପରୀକ୍ଷା ଫଳ ପାଇଁ। କେତେ ପରିଶ୍ରମ କରିଥିଲେ, କେମିତି ଲାଗୁଛି ଏବେ ଯେତେବେଳେ ଆପଣଙ୍କର ର୍ୟାଙ୍କ 232 ଥିବାର ରେଜଲ୍ଟ ସାମ୍ନାକୁ ଆସୁଛି?
ପ୍ରଥମ ତ ସମସ୍ତଙ୍କୁ ନମସ୍କାର କରିବି। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମତେ ମୋର ପରିଶ୍ରମର ଫଳ ଶେଷରେ ମିଳିଲା। ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଘରେ ବି ସମସ୍ତେ ଖୁସି ଅଛନ୍ତି।
ବିଶ୍ୱ, କେତେ ସମୟ ଧରି ଆପଣ ପ୍ରିପେୟାର କରୁଥିଲେ? କେତେ ମାସ କିମ୍ବା ବର୍ଷ ଧରି ଆପଣ ସିଭିଲ ସର୍ଭିସରେ ଯିବା ପାଇଁ ଚାହୁଁଥିଲେ କିମ୍ବା ପରୀକ୍ଷାରେ ଏଭଳି ଭଲ ପ୍ରଦର୍ଶନ କରିବା ପାଇଁ ପରିଶ୍ରମ କରୁଥିଲେ?
ମୁଁ ତ କହିବି, ମୁଁ ସର୍ଭିସରେ ଥିଲି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ମୁଁ ଥିଲି ଆଗରୁ, ଓଡ଼ିଶା ପ୍ରଶାସନିକ ସେବାରେ ଏବଂ ତା ପୂର୍ବରୁ ଓଡ଼ିଶା ରାଜସ୍ୱ ସେବାରେ ମଧ୍ୟ ଥିଲି। ତେଣୁ ମୁଁ ସର୍ଭିସ ସହିତ ଏଇଟା ପ୍ରିପାରେସନ କରିଛି। ତେଣୁ ମତେ ସେଇଭଳି ଭାବରେ ସମୟ ମିଳିନଥିଲା ଅବଶ୍ୟ, କିନ୍ତୁ ତଥାପି ଯେତିକି ଯାହା ସମୟ ମିଳିଲା, ମୁଁ ସେଥିରେ ମୋର ଏକାଗ୍ରତା ସହିତ ପାଠ ପଢିକି, ପୁରା ଅଣ୍ଡରଷ୍ଟାଣ୍ଡିଂ ସହିତ ପଢିକି ମୁଁ ଏଇଟା
କେତେ କଷ୍ଟ ଥିଲା ଜଣେ ଗୋଟେ ଚାକିରି କରିବା ସହିତ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରିବା, କେତେ କଷ୍ଟ ରହିଥିଲା ବିଶ୍ୱ ଆପଣଙ୍କ ପାଇଁ?
ନିହାତି ବାଲାନ୍ସ କରିବାଟା କିଛି ମାତ୍ରାରେ କଷ୍ଟ ହେଇପାରେ, କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଥିବ, ଦୃଢ ଇଚ୍ଛା ଶକ୍ତି ଥିବ, ଆପଣ ନିଶ୍ଚିତ ଭାବରେ କରିପାରିବେ।
ତେବେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଯେଉଁ ରେଜଲ୍ଟ ଆପଣ ଦେଖିଲେ, ଏଇ ର୍ୟାଙ୍କରେ ଆପଣ ଖୁସି ଅଛନ୍ତି ନା ଆଶା କରୁଥିଲେ ଯେ ହୁଏତ ଆହୁରି ଭଲ ର୍ୟାଙ୍କ ରହିପାରିଥାନ୍ତା?
ନାଇଁ, ମୁଁ ଏଥର ଯୋଉ ଦେଇଥିଲି ପରୀକ୍ଷା, ତ ମୋର ଆଶା ଥିଲା ଯେ ଆଉ ଟିକେ ବେଟର ର୍ୟାଙ୍କ ହେଇଥାନ୍ତା, କିନ୍ତୁ କିଛି ଅସୁବିଧା ନାହିଁ, ଆଉ ଥରେ ପରୀକ୍ଷା ଦେଇକି ଆଉ ଥରେ ବେଟର ର୍ୟାଙ୍କ ଆମେ ଆଣିବାକୁ ଚେଷ୍ଟା କରିବୁ।
ଆପଣଙ୍କର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା?
ନା, ଏଇଟା ମୋର ଥିଲା ଫୋର୍ଥ ଆଟେମ୍ପ୍ଟ ଥିଲା।
ଆଚ୍ଛା, ଓକେ। ତ ଆପଣ କ'ଣ ଆଶା କରୁଛନ୍ତି? ବର୍ତ୍ତମାନ ସମୟରେ ମଧ୍ୟ ଆପଣ ପ୍ରଶାସନିକ ସେବାରେ ଅଛନ୍ତି, ଚାକିରି କରିଛନ୍ତି ଏବଂ ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୋର ଇମିଡିଏଟ ଲକ୍ଷ୍ୟ ତ ଏବେ ମୁଁ ଆଉଥରେ ପରୀକ୍ଷା ଦେବି ଏବଂ ମୋର ର୍ୟାଙ୍କ ବେଟର କରିବାକୁ ଚେଷ୍ଟା କରିବି। ତାପରେ ହେଲା ମୋର, ମୁଁ ଅଲରେଡି ଯେହେତୁ ଆଡମିନିଷ୍ଟ୍ରେସନ ଅଛି, ପବ୍ଲିକ ସର୍ଭିସରେ ଅଛି, ମୁଁ ଚାହିଁବି ଯେ ମୁଁ ଯେମିତି ଜନତାଙ୍କୁ ଆହୁରି ସେବା ଦେଇପାରିବି ଆଗକୁ। ଏହା ଛଡା ମୁଁ ମଧ୍ୟ ମୋର ଅନ୍ୟାନ୍ୟ ଯାହା ସବୁ ଇଣ୍ଟରେଷ୍ଟ ଅଛି, ମୋର ଲିଟରେଚର ଇଣ୍ଟରେଷ୍ଟ ଅଛି କିଛି, ସେଇ ସବୁ ଜିନିଷ ବି ମୁଁ ଆଗକୁ ଦେଖିବି।
ଧନ୍ୟବାଦ ବିଶ୍ୱ ଆପଣଙ୍କର ଆଲୋଚନା ପାଇଁ। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ମୋଟ 658 ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। 2021 ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆଇଏଏସ୍ 180, ଆଇଏଫ୍ଏସ୍ 37, ଆଇପିଏସ୍ 200 ଯୋଗ୍ୟ ବିବେଚିତ ହୋଇଛନ୍ତି। ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା ଏବଂ 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି।